ନମସ୍କାର ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନିହାତି କମେଣ୍ଟ କରି ଜଣାଇବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆସୁଥିବା ପାଖରେ ବେଲ୍ ଆଇକନ୍ ବି ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ତ ଆଗକୁ ମୋ ପୁଅର ବର୍ଥଡ଼େ ଆସୁଛି। ବର୍ଥଡ଼େ କେବେ ମୁଁ ତେବେ କହିବିନି, ଯେବେ ହେବ ଆପଣମାନଙ୍କୁ ନିହାତି ଭିଡ଼ିଓ ସେୟାର କରିବି, ବ୍ଲଗ୍ରେ ସେୟାର କରିବି। ତ ବର୍ତ୍ତମାନ ମୁଁ ଯାଇଥିଲି ଆଜି କିଛି ସପିଂ କରିବା ପାଇଁ ଗୁଡୁର। ତ ମୁଁ ଗୋଟେ ଡ୍ରେସ୍ ଆଣିଛି। I Hope ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ଆପଣମାନଙ୍କର ଯଦି ଆଶୀର୍ବାଦ ମିଳେ, ମୁଁ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବି। ତ ନିହାତି ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ତ ସମସ୍ତଙ୍କର, ୟୁଟ୍ୟୁବରମାନଙ୍କର ନିହାତି ଦରକାର। ତ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଏବଂ ଚାଲନ୍ତୁ, ମୁଁ ଦେଖାଉଛି ସେଇ ଡ୍ରେସ୍ଟି। ମୋତେ ତ ଲାଗୁଛି ଭଲ ଲାଗୁଛି, ତାକୁ ବି ହେଇଯିବ। ମୋ ବାବୁର ବର୍ତ୍ତମାନ ଏଇଟା ଫାଷ୍ଟ, ଯାହା ବି ହେବ ଫାଷ୍ଟ ବର୍ଥଡ଼େ। ତ I Hope ନିହାତି ଆପଣଙ୍କୁ ବି ଭଲ ଲାଗିବ। ଆପଣମାନେ ନିହାତି ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଲେ ଆପଣ ବି ଦେଖିପାରିବେ ମୋ ବର୍ଥଡ଼େ, ମୋ ଗୁଡୁର ଭ୍ଲଗ୍ସ, ବର୍ଥଡ଼େ ଭ୍ଲଗ୍ ସରି। ତ ନିହାତି ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ କ'ଣ ଆଣିଛି, ତ ନିହାତି ଚାଲନ୍ତୁ ଦେଖିବା। କହିଲୁ ବାପା, ପାପା, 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 ପାପା। ନାଇଁ ନାଇଁ, କ୍ୟାମେରା ଦେ, ସମସ୍ତେ ହାଇ କରିଦେ। ହାଇ ହାଇ ହାଇ। ପୁଟୁ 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 ପୁଟୁ। ଏଇ ଦେଖ, ଏଇ।
ତ ଗାଇଜ୍, ଏଇ ହେଉଛି ସେଇ ସାର୍ଟ। ତ ଦେଖନ୍ତୁ ଏଇ କଲର୍ଟା, ଆକ୍ଚୁଆଲି ଆ କଲର୍ ଅଛି ବୋଲି ଆପଣଙ୍କର ଡାର୍କ ବ୍ଲୁ କଲର୍ ଅଛି। ମୋତେ ତ ଭଲ ଲାଗୁଛି। ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ କେମିତି ହୋଇଛି। ବହୁତ ସୁନ୍ଦର ବି ଲାଗୁଛି। ତ ନିହାତି ଆପଣ ଜଣେଇବେ କେମିତି ଲାଗୁଛି। ଆଗଟା ଦେଖନ୍ତୁ, ଫ୍ରଣ୍ଟଟା ସୁନ୍ଦର ଡିଜାଇନ୍ ହୋଇଛି ଏବଂ ଗୁଡୁକୁ ବି ଭଲ ଲାଗିବ। ତ ଏମିତି ଥିଲା, ଦେଖନ୍ତୁ ପୁରା ବହୁତ କପଡ଼ା ବହୁତ ସ୍ମୁଥ୍ ହେଇଛି। କାହିଁକିନା ମନେ ରଖନ୍ତୁ, ସବୁବେଳେ ଛୋଟ ପିଲାଙ୍କୁ ଯେତେ ସ୍ମୁଥ୍ କପଡ଼ା ଦେବେ, କାହିଁକିନା ତାଙ୍କ ସ୍କିନ୍ ବହୁତ ସଫ୍ଟ ହେଇଥାଏ। ତ ସବୁବେଳେ ସଫ୍ଟ କପଡ଼ା ଦେବେ। ତ ଇଏ ବି ବହୁତ ସଫ୍ଟ ଅଛି। ମୋତେ ତ ଭଲ ଲାଗିଲା କପଡ଼ା। ମୁଁ ଏକଲା ଯାଇଥିଲି, ତା ମଧୁ ଯାଇନଥିଲେ। ମୁଁ ରାତିରେ ଯାଇ ଆଣିଲି, କାହିଁକିନା କମ୍ ଦିନ ରହିଲା ତା ବାର୍ଥଡ଼େ, ତ ସେଥିପାଇଁ। ଏବଂ ମୁଁ ଆଗକୁ ବି କେକ୍ କେଉଁଠୁ ଆଣିଲି ଆଉ କେମିତି ହୋଇଛି କେକ୍ଟି ନିହାତି ଜଣେଇବି। ଆଉ ଆପଣ ଯଦି ଯୋଡ଼ି ରହିବେ, ସେ ଭିଡ଼ିଓ ଆପଣ ଦେଖିପାରିବେ। ତ ଆଉ ଦେଖନ୍ତୁ, ଇଏ ହେଉଛି ସେ ପ୍ୟାଣ୍ଟ। ଆକ୍ଚୁଆଲି ଯେଉଁ ପ୍ୟାଣ୍ଟ ମୁଁ ବାଛିଲି ଏଇ ସାର୍ଟ ପାଇଁ, ସେ ପ୍ୟାଣ୍ଟଟି ଆକ୍ଚୁଆଲି ବହୁତ ଛୋଟ, ଗୁଡୁର ଏତେ ବି ହେଲ୍ଥ ନାହିଁ। ତ ସେଥିପାଇଁ କ'ଣ କଲି ନା, ମୁଁ ଗୋଟେ ଅଲଗା ପ୍ୟାଣ୍ଟ ନେଇକି ଆଇଲି। ଇଏ ବି ବ୍ଲାକ୍ କଲର୍, ପୁରା ବ୍ଲାକ୍ କଲର୍ ଅଛି ଏବଂ ଭଲ କପଡ଼ା ଅଛି। କପଡ଼ାଟି ଭଲ ଅଛି। ତ ନିହାତି ଗୁଡୁକୁ ବି ଠିକ୍ ଫିଟିଂ ବି ଏଇଟା ହେଇଯାଉଛି। ତ ସେଥିପାଇଁ ମୁଁ ଏଇଟା ଆଣିଲି। ନିହାତି ଜଣେଇବେ କେମିତି ଲାଗିଲା ସାର୍ଟ ଆଉ ପ୍ୟାଣ୍ଟ, ଏବଂ ଗୁଡୁ ପିନ୍ଧିଲା ପରେ ଆପଣ କହିବେ କେମିତି ଲାଗୁଛି। ତ ହୋପ୍ you guys, ନିହାତି ଭଲ ଲାଗିଥିବ। ନିହାତି ଜଣେଇବେ ଆକ୍ଚୁଆଲି କ'ଣ ଆକ୍ଚୁଆଲି କଲର୍ଟା ସତରେ ଭଲ ଲାଗିବ ତ ଗୁଡୁ? ତ କମେଣ୍ଟ କରି ଜଣାନ୍ତୁ। ତ